କ୍ଷମା କରିଦେବେ ନନା, କ୍ଷମା କରିଦେବେ ଆମକୁ। ବୀଣା ଆମ ଘରର ଜଣେ। ପାଟିରେ ସେ ଏମିତି କହିଦେଲା ସତ, କିନ୍ତୁ ତା ମନ ଭିତରେ ସେମିତି କିଛି ବି ଖରାପ ନଥାଏ। ତା କଥାବାର୍ତ୍ତା ସେଇଭଳିଆ ରୁକ୍ଷ। ତା ତରଫରୁ ମୁଁ ଆପଣଙ୍କୁ କ୍ଷମା ମାଗୁଛି, ତା କଥାକୁ ଧରନ୍ତୁନି।
ଆରେ ମା, ତୁମ ନିୟତି ଉପରେ ମୋର ପୁରା ଭରସା ଅଛି। ଭୁଲ ମୋର, ମୁଁ ଭୁଲି ଯାଇଥିଲି ତୁମ ପରିବାରରେ ଆହୁରି ବି ଲୋକ ଅଛନ୍ତି। ପାଞ୍ଚ ଆଙ୍ଗୁଳି ଏକା ପରି ନୁହନ୍ତି। ତୁମେ କ୍ଷମା ମାଗିବା ଦରକାର ନାହିଁ ମା।